ଗରିବଙ୍କୁ କମ୍ବଳ ବାଣ୍ଟିଲେ ଚୌଦ୍ଵାର କଲେଜର ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ରଂଜିତ ମଲ୍ଲିକ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ଵାର କଟକ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ତଥା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଏବଂ ଚୌଦ୍ଵାର କଲେଜର ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ରଂଜିତ ମଲ୍ଲିକ ମାନବ ସେବା ହିଁ ମାଧବ ସେବା ଏହି ଉକ୍ତିରେ କାର୍ଯ୍ୟରେ କରି ଦେଖାଇଛନ୍ତି। ଚୌଦ୍ଵାରରେ 150ରୁ ଉର୍ଦ୍ଧ୍ୱ ଗରିବ, ବୃଦ୍ଧ, ନିରାଶ୍ରୟ, ଭିନ୍ନକ୍ଷମ ଏବଂ ବୟସ୍କ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଶୀତରେ ଦୋକାନ ବାରଣ୍ଡାରେ, ରାସ୍ତା କଡ଼ରେ, ଫୁଟପାଥରେ ରାତ୍ରି ଯାପନ କରୁଥିବା ଅସହାୟଙ୍କୁ କମ୍ବଳ ବିତରଣ କରି ଆଗକୁ ଗରିବ ଲୋକମାନଙ୍କ ପାଇଁ ସହାୟତାର ହାତ ବଢ଼ାଇବେ ବୋଲି ରଂଜିତ ମଲ୍ଲିକ ଆଶ୍ୱାସନା ଦେଇଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଅନନ୍ତ କାନୁନଗୋ, ପ୍ରଭାତ ମହାନ୍ତି, ସମୀର ନାୟକ, ଶ୍ରୀକାନ୍ତ ପାକଳ, ଟୁକୁ ବୁଲବୁଲ, ଅନୁରାଗ ପଟ୍ଟନାୟକ, ସମିନା ସେନାପତି, ଲିଲାକ ସମଲ, ବିଦ୍ୟୁତ ମହାନ୍ତି, ସମୀର ସେନାପତି, ରତିରଞ୍ଜନ ଦାସ, ହରିଚନ୍ଦନ ନାୟକ, ଶୈଳେଶ ମହାନ୍ତି, ଜିତୁ ପରିଡ଼ା, ମମତା ଦିଦି, ନବକିଶୋର ଦାସ, ଶଶିକାନ୍ତ ରାଜ ଘୋଷ, ଅଫସର ଖାଁ ଏବଂ ହରିହର ବେଉରା ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟଟା କହିବେ?
ସାମାଜିକ କର୍ମୀ ନବକିଶୋର ଦାସ।
କ'ଣ ଏଠି କମ୍ବଳ ଯୋଉ ହେଉଛି, କମ୍ବଳ ବଣ୍ଟନ ସବୁ?
ଇଏ ଆଜି ଏ ଚୌଦ୍ଵାର କଟକର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ ରଞ୍ଜିତ ମଲ୍ଲିକ, ଜଣେ ବିଶିଷ୍ଟ ସାମାଜିକ କର୍ମୀ। ସେ ଅଞ୍ଚଳର ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ଏ ଅଞ୍ଚଳର ଲୋକମାନେ ଦୀର୍ଘ 3-4 ପିଢ଼ି ଧରି ଅଛନ୍ତି। ଯେଉଁ ଦଳିତ ଆଦିବାସୀ କଥା କୁହନ୍ତି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ସେ କୌଣସି ଦିନ ତାଙ୍କର ଆଜି ଲ୍ୟାଣ୍ଡଲେସ୍ ଟୁ ଆରମ୍ଭ କରି ଏଜୁକେସନ୍ ପର୍ଯ୍ୟନ୍ତ ସଠିକ୍ ଭାବେ ପାଇପାରିନାହାନ୍ତି। ଯେ ରଞ୍ଜିତ ମଲ୍ଲିକ ଏ ଅଞ୍ଚଳ ବୁଲି ଦେଖିଲେ ଯେ ଯେଉଁ ଭିତ୍ତିଭୂମିର ବିକାଶ କଥା ହେଇଛି, ବିକାଶ ନ ହେଇକିରି ସେ ପତନ ଆଡ଼କୁ ଯାଇଛି। ଆଉ ତାକୁ ହୃଦୟଙ୍ଗମ କରିଛନ୍ତି। ଭଉଣୀ ଜଣେ ସାମାଜିକ କର୍ମୀ, ସେ ତାଙ୍କୁ ପଚାରିଛନ୍ତି ସେ ଅଞ୍ଚଳରେ କ'ଣ ସମସ୍ୟା ଅଛି, ଦେଖନ୍ତୁ ଆମେ ଯେ ସାମାଜିକ ମଙ୍ଗଳ କାର୍ଯ୍ୟ କ'ଣ କ'ଣ ସାହାଯ୍ୟ କରିପାରିବା। ସେଥିପାଇଁ ମୁଁ ତାଙ୍କୁ ବି କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ରଞ୍ଜିତ ଭାଇଙ୍କୁ ଯେ ଆଜି ଅଞ୍ଚଳ ବୁଝିଛନ୍ତି, ଲୋକଙ୍କ ସମସ୍ୟା କଥା ବୁଝିକିରି, ଦୁଃଖ ବୁଝିକିରି ଆଜି ସେ ଆଜିକି ଗୋଟେ ଛୋଟିଆ ପ୍ରୟାସ, ଯେଉଁ ଜନମଙ୍ଗଳ କାର୍ଯ୍ୟର ଶ୍ରେଷ୍ଠ କାର୍ଯ୍ୟ ଯେ ଏଇ ଶୀତ ବସ୍ତ୍ର ଆଣିକି ଏ ଅଞ୍ଚଳରେ ବାଣ୍ଟିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବୁ।
ଆପଣ ପରିଚୟଟା କହିବେ?
ଶ୍ରୀକାନ୍ତ ପାକାଲ, ସାମାଜିକ କର୍ମୀ।
କ'ଣ ଏଠି କମ୍ବଳ ସବୁ?
ଦେଖନ୍ତୁ, ଇଏ ଯେଉଁ ବସ୍ତିଟା ରହିଛି, ଏଇଟା ବସ୍ତି ଆକ୍ଚୁଆଲି ଏଇଟା ପୂର୍ବରୁ ଏଇଟା 19 ନମ୍ବର ୱାର୍ଡ଼, ମାନେ ପୌରପାଳିକାର ଥିଲା। ଏମାନେ ତାକୁ ପରବର୍ତ୍ତୀ ସମୟରେ ବହୁତ ଦିନ ଧରି ପୂର୍ବରୁ ତାକୁ ପଞ୍ଚାୟତକୁ ଦେଇ ଦେଇଛନ୍ତି। ପଞ୍ଚାୟତରେ ଗୋଟେ ସାଇଟ୍ରେ ଆଗ୍ରାହାଟ ପଞ୍ଚାୟତ ରହିଛି, ଗୋଟେ ସାଇଟ୍ ରହିବା କାରଣରୁ ବାସ୍ତବରେ ଏଠି ଅବହେଳିତ ହେଇକି ରହିଛି। ଅଧେ ଲୋକ ଆବାସ ଯୋଜନା ଘର ପାଇଛନ୍ତି, ଅଧେ ଲୋକ ପାଇନାହାନ୍ତି। ଏମାନଙ୍କ ପାଇଁ ଯେଉଁ ଯେମିତି ଗୋଟେ ଶୌଚାଳୟ, ସୁଲଭ ଶୌଚାଳୟ କରିବା କଥା ନାହିଁ, ପାଣି ଫାଣି ବ୍ୟବସ୍ଥା ନାହିଁ, ବାସ୍ତବରେ ବହୁତ ଅବହେଳିତ ଏମାନେ ହେଇକି ଅଛନ୍ତି। ସେଥିପାଇଁ ଏମାନଙ୍କ ପାଇଁ ଯେଉଁ ଯାହା ଯାହା ଦାବି ମୁତାବକ ସେଇଟା ସବୁ ପରବର୍ତ୍ତୀ କରାଯିବ। ବାକି ଏବେ ଯେହେତୁ ଅବହେଳିତ ସେ ରହିଛନ୍ତି, ସେଥିପାଇଁ ତାଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଉଥିଲା। ଆମ ପାଖରେ ଭାଇ ଆମର ରଞ୍ଜିତ ମଲ୍ଲିକ ଅଛନ୍ତି, ସେ ଜଣେ ସାମାଜିକ କର୍ମୀ ଆଉ ସେ ବିଭିନ୍ନ ଜାଗାରେ ଏସବୁ ଏଇଭଳି ପ୍ରକାର ସାମାଜିକ କାମ ମଧ୍ୟ କରନ୍ତି। ତେଣୁ ଆଜି ସେମାନଙ୍କୁ କମ୍ବଳ ବଣ୍ଟା ହେଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଯାହା ସବୁ ଦାବି ରହିଛି ବା ଯାହା ତାଙ୍କୁ ସବୁ ଅବହେଳା କରାଯାଇଛି, ସେଗୁଡ଼ିକ ବ୍ଲକ ସହିତ ଯୋଗାଯୋଗ କରାଯାଇ ସେଟା ସବୁ କରାଯିବ।